ଭଦ୍ରକରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ ଚାଲାଣ ବେଳେ ଧାମରା ରେଳ ଓଭରବ୍ରିଜ୍ ନିକଟରୁ ଅଟୋରୁ ଧରାପଡ଼ିଲା 1 କେଜି 90 ଗ୍ରାମ ଧଳା ଜହର। ମୋଷ୍ଟ ୱାଣ୍ଟେଡ୍ ଏସ୍କେ ଅସ୍କରର ଶ୍ୱଶୁର ସମେତ ଚାରି ଗିରଫ।
ରାଜଧାନୀରେ ଆତଙ୍କ ଖେଳାଇଥିବା ତିନି ଯୁବକ ଗିରଫ। ଖଣ୍ଡା ଭୁଜାଲି ଦେଖାଇ ରାସ୍ତାରେ ଖେଳାଉଥିଲେ ଆତଙ୍କ। ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ।
ଯାଜପୁର କୋରାଇ ଥାନା ଶିଶୁଅ ଗାଁରେ ଅଭାବନୀୟ। ସମ୍ପତ୍ତି ଲୋଭରେ ମାନବିକତା ଭୁଲିଗଲା ସମ୍ପର୍କୀୟ ଭାଇ। ଲୋକ ଲଗାଇ ବୃଦ୍ଧାଙ୍କୁ ଖୁଣ୍ଟରେ ବାନ୍ଧି ଘର ଭାଙ୍ଗିବା ସହ ଲୁଟିଲା ଟଙ୍କା, ସୁନା।
ଉତ୍ତରାଖଣ୍ଡ ପରେ ବଦଳିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ନେଇ ଜୋର ଧରିଲା ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ପରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ୟେଦୁ। ଇସ୍ତଫା ଖବରକୁ କଲେ ଖଣ୍ଡନ।
ବଢ଼ିଲା ନୌସେନାର ଶକ୍ତି। ଭାରତୀୟ ନୌସେନାକୁ ଆମେରିକା ଦେଲା ଦୁଇଟି MH-60R helicopter. San ଡିଏଗୋର ନର୍ଥ ଆଇଲ୍ୟାଣ୍ଡ ନିକଟରେ ଘାଟିରେ ହସ୍ତାନ୍ତର। 24ଟି କିଣିବାକୁ ଚୁକ୍ତି କରିଛି ଭାରତ।
କେବେ ଖୋଲିବ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ? ଗ୍ରାଉଣ୍ଡ ଜିରୋରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସରକାରୀ କ୍ୱାର୍ଟରରେ ନିଆଁ ଲାଗିଥିବାର ନାହିଁ ଚିହ୍ନବର୍ଣ୍ଣ। ବଢୁଛି ସନ୍ଦେହ, ପୋଲିସର ତନାଘନା।
ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ପ୍ରଥମେ ଦର୍ପଦଳନ ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ଟାଣି ନେଲେ ସେବାୟତ ଏବଂ ପୋଲିସ।